ଆଜି ଆମ ଘରକୁ ଦୁଇଟା କ'ଣ ନୂଆ ଜିନିଷ ଆସିଲା, ଭିଡ଼ିଓ କଣ୍ଟିନ୍ୟୁ କଲେ ସିଓର ଆପଣମାନେ ଜାଣିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ତ welcome to my mini vlog। ତ ଏଇଠି ମୁଁ ଫ୍ରେଶ୍ ହେଇକି, ମୋ ମାଇଣ୍ଡଟା ବହୁତ ହି ଅଫ୍ ଥିଲା, ତ ମୁଁ ଏଇଠି ଫାଷ୍ଟ ମୁଭି ଦେଖିଦେଇଥିଲି। ତ ମୋ ମାଇଣ୍ଡକୁ ଆସିଥିଲା ଆଜି ଗୋଟେ କ'ଣ ନ୍ୟୁ ବନେଇବି। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଫ୍ରିଜ୍ ପାଖକୁ କ'ଣ ଅଛି ବୋଲି। ଫ୍ରିଜ୍ରେ କଞ୍ଚା ମାଛ ଥିଲା, ତ ସେଥିପାଇଁ ମୁଁ ଭାବିଲି ମାଛରେ ଗୋଟେ କ'ଣ ରେସିପି ବନେଇଦେବି। ତ ବାହାରି ଯାଇଥିଲି ମୁଁ ରେସିପି ବନେଇବା ପାଇଁ। ତ ମୋ ପେଟର ଭୋକକୁ ତ ମୁଁ କେବେ ବି ସମ୍ଭାଳି ପାରେନି। ତ ଫାଷ୍ଟ ମୁଁ ଉଠିବି ତ ସକାଳୁ ଫାଷ୍ଟ ବ୍ରସ୍ କରି ଆଗ ଖାଇବି, ତ ଯାହାପରେ ଯାହା। ତ ମୁଁ ଆଜି ବନେଇଥିଲି ଫିସ୍ ମସଲା। ଆଗରୁ କେବେ ବନେଇନି, ତ ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଛି। ତ ମୁଁ ସବୁବେଳେ ସିମ୍ପଲ୍ ହିଁ ମାଛ ଭଜା, ଆଜି ଟିକେ ମସଲା ଦେଇକି ବନେଇଥିଲି। ସତରେ ସିରିୟସଲି ବହୁତ ଟେଷ୍ଟ ଥିଲା। ତ ଦେଖନ୍ତୁ ମୁଁ କେମିତି କ'ଣ ବନେଇଛି। ତ ଫାଷ୍ଟ ମୁଁ ମସଲା ସବୁ ରେଡ଼ି କରିଦେଇଥିଲି। ତ ତାପରେ ଏଇଠି ମୁଁ ମାଛକୁ ଧୋଇକି ଭଲସେ ଯେଉଁ ପେଷ୍ଟ କରିଥିଲି ତାକୁ ଲଗେଇକି ଭଲସେ ଏପଟ ସେପଟ କରି ଲଗେଇଦେଲି, ଯେମିତି ଭଲସେ ଲାଗିଯିବ। ଦେନ୍ ଦେଖିପାରୁଥିବେ ତା ଲୁକ୍ଟା କେମିତି କ'ଣ ହେଇଛି। ତ ଫିସ୍ ଆଗରୁ ଟିକେ କଣ୍ଟା ଚାମଚରେ ଏମିତି ହାଲକା ସା ଏମିତି ଫୁଟେଇ ଦେଇଥିଲି, କାରଣ ମସଲାଟା ତା ଭିତରେ ପଶିବ। ତାପରେ ଏଇଠି ତେଲ ଗରମ କରି ତାକୁ ଭଲ ରେଡ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତ ଦେଖିପାରୁଥିବେ, ତ ତା ସହିତ ଭୃଷଙ୍ଗ ପତ୍ର ବି ଭାଜିଥିଲି। ତା ବାସ୍ନାଟା ବହୁତ ହି ଟେଷ୍ଟ ଲାଗୁଥିଲା। ଦେଖିପାରୁଥିବେ, ମୁଁ ଗାର୍ନିସିଂ ବି କରିଦେଇଥିଲି। ସିରିୟସଲି ବହୁତ ହି ଟେଷ୍ଟ ଲାଗିଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ସକ୍ସେସ୍ ହେଇଗଲି। ଦେନ୍ ମୋ ମାମା ଆଜି ବନେଇଥିଲା ଚୁଲି, ମାନେ ଉଠା ଚୁଲି। ତ ବାବା ତାପରେ ରାତିରେ ନେଇ ଆସିଥିଲେ ଇଣ୍ଡୋସ୍କୋପି ଚୁଲା। ତ
ଫାଷ୍ଟ ବାବା ଓପନିଂ କରିଦେଇଥିଲେ, ତ ସତରେ ପୁରା ପରଫେକ୍ଟ ଆସିଥିଲା। ଦେନ୍ ତାପରେ
ପ୍ରଥମ ଥର ଆମ କାର୍ ଯାଇଥିଲା ବାହାଘର ବୁକିଂରେ। ତ ବହୁତ ହି ସୁନ୍ଦର ସେ ସଜା ହେଇଥିଲା ରୋଜ୍ରେ, ମୋତେ ବହୁତ ହି ଭଲ ଲାଗୁଥିଲା। ତ ରୋଜ୍ ଦେଖିଲେ କେମିତି କ'ଣ ଲାଗେ ଆପଣଙ୍କୁ? ତ ମୁଁ ଫାଷ୍ଟ କ'ଣ କଲି, ସବୁ ରୋଜ୍ରୁ ଆମ ଗାଡ଼ିରୁ ଛିଣ୍ଡେଇ ଦେଇଥିଲି। ତ ଏଇଠି ଫାଷ୍ଟ ମୋ ମାମାକୁ ପ୍ରପୋଜ ମାରିଥିଲି। ମୋ ମାମା କହୁଛି, ମୋତେ ରାତିରେ ବାସି ଫୁଲ ଦେଉଛି। ତ ଦେଖୁନାହାନ୍ତି କେମିତି ହସୁଛି। ତ ଏଇଠି ସମସ୍ତେ ଆମେ ମିଶିକି ତାକୁ ଛଡ଼େଇ ଦେଇଥିଲୁ, ତ ଅଠା ଫଠା ଲାଗିଯିବ। ତ ତାପରେ ରାତିରେ ହେଇଥିଲା, ମୋ ଭାଇ କରିଥିଲା ଆଜି ଚାଉମିନ। ସତରେ ତା ଚାଉମିନଟା ବହୁତ ହି ଟେଷ୍ଟ ଲାଗେ, ସେ ବହୁତ ହି ଭଲଟା ରୋଷେଇ କରେ। ତ ଫାଇନାଲି ମୋ ପ୍ଲେଟ୍ ପୁରା ଏଇଠି ହେଇଯାଇଥିଲା ରେଡ଼ି। ତ ମୋତେ ତ ଜୋରେ ହିଁ ଭୋକ ଲାଗୁଥିଲା। ତ ଆଉ ଗୋଟେ ଖୁସି ଖବର, ମୋ ଭାଇ ଆଣିଥିଲା ଆଜି ନୂଆ ଫ୍ରିଜ୍ ଆଉ ମୋ ବୋଉକୁ ନେଇକି ଯାଇଥିଲା ସପିଂ କରିବା ପାଇଁ। ତ ବୋଉ ଆଜି ବହୁତ ସାରା ଜିନିଷ ଆଣିଛି। ତ ଭାଇ ବୋଉକୁ ନେଇକି ଯାଇଥିଲା 99 ମାର୍କେଟ, ତ କିଛି ଜିନିଷ ଆଣିବାର ଥିଲା। ତାପରେ ଏଇଠି ଭାଇ, ବାବା, ମୁଁ ଆଉ ମୋ ଛୋଟ ପୁଅ ଏଇଠି ଆମେ ଫ୍ରିଜ୍ ଓପନିଂ କରିଦେଇଥିଲୁ। ତ ସତରେ ଫ୍ରିଜ୍ଟା ବହୁତ ହି ସୁନ୍ଦର କଲର୍ ଆଉ ତା ପ୍ରିଣ୍ଟଟା ମୋତେ ବହୁତ ହି ଭଲ ଲାଗୁଥିଲା। ତ ଦେଖନ୍ତୁ ମୋ ବୋଉ ମୋ ପାଇଁ କ'ଣ ଆଣିଛି। ଏଇସବୁ କପ୍ ସେଟ୍ ଏଗୁଡ଼ା ସବୁ ଆଣିଥିଲା। ସତରେ ବହୁତ ହି ସୁନ୍ଦର ଲାଗୁଥିଲା। ତ ତାପରେ ଆହୁରି ବି ବହୁତ ଜିନିଷ ଆଣିଛି 99 ମାର୍କେଟ। ତ ଆପଣଙ୍କ ଆଡ଼େ 99 ମାର୍କେଟ ଖୋଲାଣି ନା ନାହିଁ, ସିଓର କମେଣ୍ଟରେ କହିବେ। ତ ମୁଁ ଏବେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।